କଣ ପାଇଁ ଭଗବାନ ଜଗନ୍ନାଥ 15 ଦିନ ପର୍ଯ୍ୟନ୍ତ ବିମାର ପଡ଼ିଥାନ୍ତି? ବାସ୍ତବରେ ଓଡ଼ିଶାରେ ପୁରୀ ସହରରେ ରହୁଥିବା ମାଧବ ଦାସ, ଯିଏକି ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ଏବଂ ସବୁବେଳେ ପ୍ରଭୁଙ୍କ ଭକ୍ତିରେ ଲୀନ ରହୁଥିଲେ, ଏକା ବସି ଘଣ୍ଟା ଘଣ୍ଟା ପ୍ରଭୁଙ୍କ ଭଜନ ଗାଉଥିଲେ। ଏଥିପାଇଁ ପ୍ରଭୁ ବହୁତ ବାର ଦର୍ଶନ ମଧ୍ୟ ଦେଉଥିଲେ। କିନ୍ତୁ ଥରେ ମାଧବ ଦାସଙ୍କୁ ପ୍ରବଳ ଜ୍ୱର ହେଲା। ଅତ୍ୟଧିକ ଥଣ୍ଡା ଜ୍ୱର ହେତୁ ମାଧବ ଦାସ ବେଡ୍ରୁ ଉଠିବା କଷ୍ଟକର ହୋଇଗଲା। ତେଣୁ ପ୍ରଭୁ ଜଗନ୍ନାଥ ସେବକ ହୋଇ ତାଙ୍କ ଘରକୁ ଆସିଲେ ଏବଂ ବହୁତ ସେବା କଲେ। ଯେତେବେଳେ ତାଙ୍କ ହୋସ ଆସିଲା, ସେ ପ୍ରଭୁଙ୍କୁ ଚିହ୍ନିଗଲେ ଏବଂ ପଚାରିଲେ, ଆପଣ ତ ତ୍ରିଲୋକନାଥ ଅଟନ୍ତି। ଯଦି ଆପଣ ଚାହିଁବେ ମୋ ରୋଗକୁ ଗୋଟେ ଚୁଟକିରେ ଠିକ୍ କରିଦେବେ, କିନ୍ତୁ ଆପଣ ସେବକ ହୋଇ ସେବା କ'ଣ ପାଇଁ କଲେ? ପ୍ରଭୁ କହିଲେ, ଯଦି ତୁମେ ଏ ରୋଗକୁ ଏ ଜନ୍ମରେ ନ ଭୋଗିବ, ତାହେଲେ ପୁନର୍ବାର ଜନ୍ମ ନେଇ ଭୋଗିବାକୁ ପଡ଼ିବ। ମୁଁ ଏହା କଦାପି ଚାହେଁ ନାହିଁ। ଏବେ ବି ତୁମର ଆହୁରି 15 ଦିନ କଷ୍ଟ ଭୋଗିବାକୁ ବାକି ଅଛି, କିନ୍ତୁ ତୁମେ ତାକୁ ଭୋଗିବାକୁ ପଡ଼ିବନି ଏବଂ ସେ ବାକି ଥିବା 15 ଦିନର ରୋଗକୁ ମୁଁ ମୋ ଉପରକୁ ନେଇଯିବି। ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ଜଗନ୍ନାଥ 15 ଦିନ ପର୍ଯ୍ୟନ୍ତ ବିମାର ପଡ଼ିଥାନ୍ତି।